ଦଳାଇ, ମୁଁ ତିଲୋତ୍ତମା ଦେବପୁର ଆମ ଘର। ମୋ ସ୍ୱାମୀ ନାଁ ହେଉଛି ପ୍ରଦୀପ କୁମାର ଦଳାଇ।
କ'ଣ ରହିଛି ଅଭିଯୋଗ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ
ସେ ଆମର ଦିଦି ହେବେ। ଆମେ ମହିଳା ମଣ୍ଡଳ କମିଶନର, ଆମେ ମହିଳା ମଣ୍ଡଳରୁ ଆସିଛୁ। ଆମ ଦିଦିଙ୍କୁ ଦାମୋଦର ସାହୁ ନାମ ବ୍ୟକ୍ତି ତାଙ୍କୁ ନିର୍ଯାତନା ଦେଉଛନ୍ତି, ମେଣ୍ଟାଲ ଟର୍ଚର ବି କରୁଛନ୍ତି, ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିକି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି। କାରଣ ହେଉଛି ସେଠି କେନାଲ ବନ୍ଧ ଗୋଟେ ଯାଇଛି, ରୋଡ଼ ଥିଲା 3 ଫୁଟ, ଆମ ଦିଦି ସେ ମାଟି ପକାଇ ତାକୁ ଚଉଡ଼ା କରିକିରି ସେ ବନ୍ଧ ତଳେ 12 ଫୁଟ ତାଙ୍କ ସେଫ୍ଟି ପାଇଁ ସେ ରହିଛନ୍ତି ସେଠି ଆଜବେଷ୍ଟ ଘର କରିକି। ଇଏ ଦାମୋଦର ସାହୁ ନାମ ବ୍ୟକ୍ତି ତାଙ୍କୁ ଯାଇକି କହୁଛି, ତୁ ଏଠି ଟୋଟାଲ ତୋତେ ରଖେଇଦେବିନି, ଏଠୁ ଟୋଟାଲ ତୋତେ ଉଠେଇଦେବି, ତୁ ଏଠି ରହିପାରିବୁନି।
କାହିଁକି ସେ ସେମିତି କହୁଛି?
ତାର ଉଦ୍ଦେଶ୍ୟମୂଳକ ହେଉଛି ତାଙ୍କୁ ଏଠି ରଖେଇଦେବେନି, ତାଙ୍କୁ ଧମକ ଚମକ ସବୁବେଳେ ଟୋଟାଲ ବାଟରେ ଚଲେଇ ଦେଉନି। ଅଲଗା ଯେଉଁ ସ୍ତ୍ରୀ ଲୋକମାନେ ଯାଉଛନ୍ତି, ସିସି କ୍ୟାମେରା ତା ଘର ଆଗରେ ଲଗେଇକିରି ସିଏ ଫୁଟେଜ ରଖି ପୋଲିସକି ଦେଉଛନ୍ତି ଯେ ମୋ ଘର ବାଟରେ ସେ କାହିଁକି ଯାଉଛନ୍ତି। ସିଏ କେନାଲ ବନ୍ଧ ଉପରେ ପୁରା ବାଡ଼ ବୁଜିକିରି ଟୋଟାଲ ରହିଛି।
ଗୋଟେ ଦାବି, ଗୋଟେ ଅଭିଯୋଗ ଆସୁଛି ସେ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରୁଛି ଏବଂ ଖରାପ ବ୍ୟବହାର କରୁଛି, କ'ଣ?
ସିଏ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରି ଯେଉଁ ଝିଅ ବୋହୂ ଯିଏ ଯାଉଛନ୍ତି ତାଙ୍କର ସବୁ ଫଟୋ ଉଠେଇ ଭାଇରାଲ କରୁଛି।
ସେ କ'ଣ କରନ୍ତି?
ସିଏ ସୈନ୍ୟ ବିଭାଗରେ ଚାକିରି, 24 ବର୍ଷ ରିଟାୟାର୍ଡ ପରେ ଚାକିରି କରି ଏବେ ପୁଣି ପୁନର୍ବାର ଚାକିରି କରିଛନ୍ତି, ଚିଲିକାରେ ରହିଛନ୍ତି।
ତାଙ୍କ ଘର କେଉଁଠି?
ତାଙ୍କ ଘର ହେଉଛି ଯାଜପୁର। ସେ ଏବେ ବର୍ଷେ ହେବ ସେଠି ଜାଗା କିଣିକି ସେ ଏଇ ପ୍ରକାର କାଣ୍ଡ ବିହାଉଛନ୍ତି।
କ'ଣ ତାଙ୍କ ନାଁ?
ଦାମୋଦର ସାହୁ।
ମୁଁ ବନଶ୍ରୀ ଦଳାଇ, ସ୍ୱାମୀ ନାଁ ନିତ୍ୟାନନ୍ଦ ଦାସ, ତିଲୋତ୍ତମା ଦେବପୁର, ବାରିମୂଳ ପଞ୍ଚାୟତ, ଡେରାବିଶ ବ୍ଲକରୁ ଆସିଛି।
କ'ଣ ରହିଛି ଅଭିଯୋଗ ଆଜି ଆପଣ ଜିଲ୍ଲାପାଳଙ୍କ ଅଫିସକୁ ଆସୁଛନ୍ତି?
ସାର୍, ଦାମୋଦର ସାହୁ ଜଣେ ଆର୍ମିର ଚାକିରି କରିଛି। ସିଏ ସେଠି 500 ମିଟର ଦୂରରେ ଘର କରିଛି। ହେଲେ ମୋତେ ସେପଟେ ଯାଉଛି, ମୋତେ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରୁଛି, ଅନଉଛି ସେମିତି, ଆଉ ଗାଡ଼ି ହର୍ନ ବଜେଇ ହୋ ହୋ ହେଇକି ଯାଉଛି, ଆଉ ଅଭଦ୍ର ଭାଷା ଭଳିଆ କଥାବାର୍ତ୍ତା କରୁଛି। ଆମର ସେପଟେ ଯିଏ ଯାଉଛନ୍ତି ସେ ସମସ୍ତେ ସେଇଭଳି କାରବାର କରୁଛନ୍ତି।
ଏ ବିଷୟରେ ଆପଣ କେଉଁଠି ଅଭିଯୋଗ କରିଥିଲେ ଥାନାରେ?
ମୁଁ ପୋଲିସରେ ଦେଇଥିଲି, କିନ୍ତୁ ସେ କିଛି ବୁଝିଲେନି।
କେଉଁ ଥାନାରେ ଦେଇଥିଲେ?
କେନ୍ଦ୍ରାପଡ଼ା ସଦର।
ପୋଲିସ କିଛି ପଦକ୍ଷେପ ଗ୍ରହଣ କଲାନି। ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏବେ ନ୍ୟାୟ ଚାହୁଁଛି। ସେ ନେଇ କଲେକ୍ଟର ସାର୍ଙ୍କ ପାଖକୁ ଆସିଛି, କଲେକ୍ଟର ସାର୍ଙ୍କୁ କହିବି, ସେ ଯାହା କରିବି ମୋର।
ଯଦି ନ୍ୟାୟ ନ ମିଳେ?
ସେ ନ୍ୟାୟ ନ ମିଳେ, ମୁଁ ଆସିକି ଏଠି ସାର୍ଙ୍କ ପାଖରେ ଏଠି କଲେକ୍ଟର ଅଫିସରେ ଧାରଣା ଦେବି। ସାର୍, ମୋ ସ୍ୱାମୀ ନଥିବାରୁ, ପୁଅ ଝିଅ କିଛି ନଥିବାରୁ ସେ ମୋତେ ବହୁତ ଇଏ କରୁଛି।
କ'ଣ ଆର କାରଣ କ'ଣ ରହୁଛି? ପଛରେ କ'ଣ ରହୁଛି? ରହସ୍ୟ କ'ଣ ରହୁଛି? ସେ କାହିଁ ଏମିତି ହଇରାଣ କରୁଛି ଆପଣଙ୍କୁ ଇଣ୍ଟେନ୍ସନ୍?
ରୋଡ଼ ଥିଲା, ରୋଡ଼ରେ
କେନାଲ ବନ୍ଧ। ସେଠି ଗୋଟେ ଯାଇଛି, ତା ତଳେ ସେ ଗୋଟେ ଆଜବେଷ୍ଟ ଘର।
କେନାଲ ବନ୍ଧ
କ'ଣ?
ଗୋଟେ ଦସ୍ତା ଘର ମୁଁ କରିଛି ସେଇଠି। ମୋ ଘର ଆଗରେ କେନାଲ ବନ୍ଧ ଯାଇଛି, କିନ୍ତୁ ବାପା କରିଥିଲେ। ଆଉ ସେ କେନାଲ ବନ୍ଧରେ ଟ୍ରକ୍ ଯାଉଛି, ମିନି ଟ୍ରକ୍ ଯାଉଛି, ତାପରେ ଟ୍ରାକ୍ଟର ଯାଉଛି, ସବୁ ଗାଡ଼ି ଯାଉଛି। କିନ୍ତୁ ତାର କ'ଣଟା ଅସୁବିଧା ହେଉଛି ମୁଁ ଜାଣିପାରୁନି। ସେ ତା ତଳକୁ ମୋର ସେଫ୍ଟି ପାଇଁ ଗୋଟେ ବାଡ଼ ଟିକେ କରିଛି। ସେ କହିବ ତ ତୁ ଟୋଟାଲି ବାଡ଼ ଉଠେଇ ଦେ, ଯା କର।
କାହିଁ ସେ ଆପଣଙ୍କୁ ବାଡ଼ ଭାଙ୍ଗିବା ପାଇଁ କହୁଛି?
ସେ କହୁଛି ଆହୁରି ମୁଁ ବଡ଼ ଜାଗା ନେଇକି ହାଇୱେ ଭଳିଆ ମୋର ଗଲେ, ମୁଁ ସେପଟେ ପ୍ଲଟ୍ କିଣିଛି ତ ସବୁ, ସେ ନେଇକି ଜିନିଷପତ୍ର ନେବେ।
ସେଥିପାଇଁ ଆପଣଙ୍କୁ ଏମିତି ଖରାପ ବ୍ୟବହାର କରୁଛି?
ହଁ।
ଆପଣ ପଞ୍ଚାୟତରେ କହିଛନ୍ତି, ଜଣେଇଛନ୍ତି?
ହଁ, ପଞ୍ଚାୟତରେ ସରପଞ୍ଚ ଜାଣିଛି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ସେ କିଛି କହିପାରିବନି, ସେ କିଛି କହୁନି ତାକୁ। ତାକୁ ବା ମଦ ପଇସା ଦେଇ ଦେଉଛି, ସେମାନେ ସବୁ ଭୁଲି ଯାଉଛନ୍ତି। ଆଉ ସେ ମୋତେ କହୁଛି, ଦେଖ ତୋର କେତେ ପଇସା ଅଛି, ଯାହା ବି ଖର୍ଚ୍ଚ ହବ ମୁଁ ସବୁ ଆସିବି। ପୋଲିସରେ ଦେଇଛି, ପ୍ରଶାସନ ପାଖରେ ଆସି କାଲି ଦେଇଛି, ଆଉ ତହସିଲ ଅଫିସରେ ଦେଇଛି, ସବୁଆଡ଼େ ମୋ ନାଁରେ ମିଥ୍ୟା ଅପପ୍ରଚାର କରୁଛି। ତେଣୁ ମୁଁ ବାଧ୍ୟ ହେଇକି ଆଜି ସାର୍ଙ୍କ କତିକି ଆସିଛି, କଲେକ୍ଟର ସାର୍।
କିଛି
ତିଲୋତ୍ତମା ଦେବପୁର ଆର୍ଆଇ ଆସିଥିଲେ, ସେ ମୋଟା ଅଙ୍କର ପଇସା ତାଙ୍କଠୁ ଖାଇଛନ୍ତି ଦାମୋଦର ସାହୁ ଖାଇକି। ସେ ଆମ କଥା ବୁଝୁନାହାନ୍ତି। ତହସିଲଦାର କ'ଣ ରିପୋର୍ଟ ଦେଉଛନ୍ତି ଆମେ ଜାଣିପାରୁନୁ।
ତହସିଲଦାର ଯାଇଥିଲେ ଜାଗା ଉପରକୁ ଇନକ୍ୱାରି?
ମଝିରେ ଯାଇଥିଲେ କି ଆମକୁ ଦେଖା କରିନାହାନ୍ତି, ସେ ଚୁପଚାପ ବୁଲିକି ଆସିଲେ।
କ'ଣ ଆପଣ କ'ଣ ଭାବୁଛନ୍ତି ମାନେ?
ସିଏ ମୁଁ ଭାବୁଛି ତାଙ୍କୁ ମୋଟା ଅଙ୍କର ପଇସା ଦେଉଛି, ତେଣୁକରି ସେ ଆମ କଥା ଟୋଟାଲି ବୁଝୁନି। ତା ପରେ ଯାଉଛି, ଆମ ପରେ ଟୋଟାଲି। ମୁଁ କହିଲା ବେଳକୁ ମୋତେ ଅଲଗା କଥାବାର୍ତ୍ତା କରୁଛି।
କୁଆଡ଼େ ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ?
କହିବା ପାଇଁ ଆସିଛି, ଦାମୋଦର ସାହୁ ଜମା ସେ କାରବାର କରିଦେଉନି ନା, ବାଉଁଶ ଫାଉଁଶ ସବୁ ହଣାହଣି କରୁଛି। କହିଲା ବେଳକୁ ଶୁଣୁନି କଥା ଜମା।
କିଏ ସେ ଦାମୋଦର ସାହୁ ଆଜ୍ଞା?
ସିଏ କିଏ ଆର୍ମିରେ ଅଛନ୍ତି ଆଉ ଯାଜପୁରରୁ ଆଇଛନ୍ତି।
ସେ କାହିଁକି ଏମିତି ହଇରାଣ କରୁଛନ୍ତି ଲେଡ଼ିଜ୍ ମାନଙ୍କୁ, ମହିଳାମାନଙ୍କୁ?
କହିଲା ବେଳକୁ ଜମା ଶୁଣୁନାହାନ୍ତି। ବାରି ଫାରି ବାର ଫାର ହାଣି ହୁଣି, ଆମେ ମୁଁ ଏଠି ରଖେଇଦେବିନି, ତମେ ସବୁ ଘର ଛାଡ଼ି ପଳାଅ।
ଆପଣ ଏ ବିଷୟରେ ଥାନାରେ ଅଭିଯୋଗ କରୁଛନ୍ତି?
ଆଜ୍ଞା।
ପୋଲିସ କ'ଣ ପଦକ୍ଷେପ ଗ୍ରହଣ କଲେ?
କହିଲେ ଏଠି ଯିଏ ଆସିଲେ ଆମେ ତାଙ୍କୁ ଥାନାରେ ରଖିଦେବୁ।
କିଏ କହିଲେ? କେଉଁ ପୋଲିସ?
ସାର୍।
କିଏ କହିଲେ?
ସାର୍।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ଦରକାର।
ଯଦି ନ୍ୟାୟ ଆପଣ ନ ମିଳେ?
ସେ ଜାଗାଟା ଆମର ଦରକାର। ଆମ ପିତୃପୁରୁଷ ଲୋକ ରହିଥିଲେ ନା, ଏବେ ଆମେ ନୂଆ ରହୁଛୁ। ସେ ତ ଜାଗା କିଣି ରହିଲା ନା। ଆମେ।
ଜାଗା କିଣି ରହିଛୁ।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, କ'ଣ କରିବେ?
ଏଇଠି ଆସିବୁ ସାର୍ଙ୍କ ପାଖକୁ।
ଏ ଦୁଇ ଜଣଙ୍କର ହେଲା ମେନ୍ ହେଲା। ଠିଆ ହେଇଯାଉ ଟିକେ, ଆମେ ଟିକେ ଭିଡ଼ିଓ।